ମୁଁ ସନାତନ ଜେନା, ଯାତ୍ରା ସିଂହବାହିନୀର ସହପରିଚାଳକ। ରୋହନ ବାବୁ ଯେଉଁ ସୋସିଆଲ ମିଡ଼ିଆରେ ବାଇଟ୍ ଦେଇଛନ୍ତି ଯେ ସେ ପଇସା ପାଇନାହାନ୍ତି, ସେ କଥା ସମ୍ପୂର୍ଣ୍ଣ ମିଥ୍ୟା। ସେ ପଇସା ପାଇକି ଆମ କ୍ୟାସିୟର ପାଖରୁ ପଇସା ନେଇଛନ୍ତି, କିନ୍ତୁ ପଇସା ନେଇସାରିକି ସେ ଆମକୁ ପଇସା ପାଇବେ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ଆମେ ତାଙ୍କ କତିରୁ ପଇସା ପାଇବୁ ସେ କଥା ଆମର କ୍ୟାସିୟର ସୁଧାବାବୁ ଯେତେବେଳେ ତାଙ୍କୁ ଫୋନ୍ କରି ପଚାରନ୍ତି, ସେ ପଇସା ନ ଦେବା ପାଇଁ, ପଇସାକୁ ଫାଙ୍କିବା ପାଇଁ ସେ ଏସବୁ ଷଡ଼ଯନ୍ତ୍ର କରି ଗୋଟେ ସୋସିଆଲ ମିଡ଼ିଆରେ ବାଇଟ୍ ଦେଉଛନ୍ତି। ଏବଂ ତାଙ୍କ ବାବଦରେ କହିଲେ ବହୁତ କଥା। ସିଏ ବହୁତ ଲୋକକୁ ଚାକିରି ଦେବା ନାଁରେ ପଇସା ନେଇଛନ୍ତି ଏବଂ ସେ ଲୋକ ଯାଇ ଆମ ଯାତ୍ରାପାର୍ଟି ପାଖରେ ପହଞ୍ଚିକି ବହୁତ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ତାଙ୍କୁ ଆମେ ସମାଧାନ, ତାଙ୍କୁ ଡାକି ବହୁତ ସମାଧାନ କରି ବହୁତ ଲୋକର ପଇସା ଫେରେଇଛୁ। ନିକଟ ଭବିଷ୍ୟତରେ ପଟ୍ଟାମୁଣ୍ଡାରେ ଯାତ୍ରା ଚାଲୁଥିବା ସମୟର ରାଜନଗର ଆଇଆଇସି ଆମକୁ ଫୋନ୍ କଲେ ଯେ ରୋହନ ବାବୁ କିଏ ଅଛନ୍ତି ଆପଣଙ୍କ ଯାତ୍ରାର ହିରୋ, ତାଙ୍କୁ ନେଇ ତୁରନ୍ତ ଥାନାକୁ ଆସ। ଆମେ ଯାଇ ଥାନାରେ ପହଞ୍ଚିଲା ବେଳକୁ ଆଇଆଇସି ତାଙ୍କୁ ବହୁତ ଯାହା କଥା କହିଲେ ସେ ଜାଣିଥିବେ ଏବଂ ଆମେ ଯାତ୍ରାକୁ ବଞ୍ଚିବା ପାଇଁ ଆମେ ଆଇଆଇସି ସାର୍ଙ୍କ ସାଙ୍ଗରେ କଥା ହେଇ ତାଙ୍କ ସେ ବାବୁଙ୍କର ପଇସାକୁ ଫେରେଇକି ଆମେ ତାଙ୍କୁ ସେଠୁ ନେଇକି ଆସିଲୁ। ତେଣୁ ଏସବୁ କଥା ତାଙ୍କୁ ସାହାଯ୍ୟ କଲା ପରେ ସିଏ ଗୋଟେ ଷଡ଼ଯନ୍ତ୍ର କରି ପଇସା ପାଇନାହାନ୍ତି କଥା, ଆଉ ଅଲଗା କଥା କିଛି ନ କହି ପଇସା ପାଇନାହାନ୍ତି, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ସେ ଯେଉଁ ପ୍ରଯୋଜକୁ ଯେଉଁ ତୁ ତା ବେବା କହି କଥାବାର୍ତ୍ତା କରୁଛନ୍ତି, ଜଣେ କଳାକାର ହିସାବରେ ଏସବୁ କଥା ଗୋଟେ ପ୍ରଯୋଜକୁ କହିବା ଉଚିତ ନୁହେଁ। 180 ଜଣ ଲୋକ ଆମ ସଂସ୍ଥାରେ କାମ କରୁଛନ୍ତି। 180 ଜଣ ଲୋକଙ୍କୁ ଯଦି ଆପଣ ପଚାରିବେ, 180 ଜଣ ସାରା ଲୋକ କହିବେ କେବଳ ସେଇ ଗୋଟିଏ ଲୋକ, ଯେହେତୁ ସଂସ୍ଥାର ଚାକିରି ନାହିଁ, ତେଣୁ ସେଥିପାଇଁ ସେ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା କଥା ସବୁ ସୋସିଆଲ ମିଡ଼ିଆରେ ବାଇଟ୍ ଦେଉଛନ୍ତି। ସିଏ ଆଜ୍ଞା ପଇସା ଆମକୁ ଫେରେଇବେ, ସେ ପଇସା ଆମ କତିରୁ ପାଇବେ ନାହିଁ। ଏବଂ ସିଏ ଯେଉଁ ପଇସା ସବୁ ନେଇଛନ୍ତି, ରେଜିଷ୍ଟ୍ରାର ଦସ୍ତଖତ କରିକି ନେଇଛନ୍ତି। ଏବଂ ତାଙ୍କ ସ୍ତ୍ରୀ ଡ୍ୟାନ୍ସ ପାଇଁ ବୁକିଂ ହେଇଥିଲେ, ତାଙ୍କର ଡ୍ୟାନ୍ସ କ୍ଲାସ୍ ଯେତେବେଳେ ଆରମ୍ଭ ହେଲା ସିଏ ଗଲେ ନାହିଁ, କହିଲେ ଯେ ତାଙ୍କର ସମ୍ମାନ ହାନି ହେଉଛୁ, ତେଣୁ ସେ ବାବଦରେ କିଛି ପଇସା ମୁଁ ଆପଣଙ୍କୁ କାଟିଦେବି, ତାଙ୍କୁ ଆପଣ ଡ୍ୟାନ୍ସ ପାଇଁ ବାଧ୍ୟ କରନ୍ତୁ ନାହିଁ। ସେ ଆମ ପ୍ରଯୋଜକୁ କହିଲେ। ପ୍ରଯୋଜକ କହିଲେ ଆପଣଙ୍କ ଇଚ୍ଛା, ଡ୍ୟାନ୍ସ ପାଇଁ ତ ସେ ବୁକିଂ ହେଇଥିଲେ, ଡ୍ୟାନ୍ସ କରିବେ ନ କରିବେ ଆଉ ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ମୁଁ ଆଉ କ'ଣ କରିବି। ବର୍ଷେ ଯାକ ଆଜ୍ଞା ଗ୍ରୀନ୍ ରୁମ୍ରେ ବସି ବସି ସେ ଚାଲିଗଲେ। ଏଇ ନିକଟ ଭବିଷ୍ୟତରେ ଗୋଟେ ନାଟକ ଆମର ହେଇଥିଲା କାନ୍ଦନାରେ ବାଇଚଢ଼େଇ, ସେଇ ନାଟକରେ ଦୁଇଟି ସିନ୍ ସେ ବାହାରିକି ଅଭିନୟ କରୁଥିଲେ। ସେଥିରେ 50,000 ଟଙ୍କା ସେ କହିଲେ କାଟିକି ମୁଁ ଆଉ ପଇସା ସମ୍ପୂର୍ଣ୍ଣ ଫେରେଇ ଦେବି। ସେ ପଇସା ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି, କିନ୍ତୁ କହୁଛନ୍ତି ସେ ପଇସା ପାଇବେ।